ସାୟା ନେଇଗଲା ବୁଲାକୁକୁର। ବିଶ୍ୱାସ କର ମଉସା, ଏଇ ଟାଇଟେଲରେ ଯଦି ଯାତ୍ରା ପାର୍ଟି ନାଟକ କରାଯାଏ, ପୁରା ପ୍ରଚାର ଗାଡ଼ି ପାଖରୁ ନାଟକ ହିଟ୍ କରେ। ବିଶ୍ୱାସ କର, ପ୍ରଚାର ଗାଡ଼ି ଖାଲି ଧୂପ ଦେଇକି ଗେଣ୍ଡମାଳ ଝୁଲେଇ ଦେଇକି ଆରମ୍ଭ କରିଦେବ, କିଛି ବୁଝିପାରୁଛ କି?
କଣ?
କିଛି ବୁଝିପାରିବ? ଯାତ୍ରା ପାର୍ଟି ପ୍ରଚାର ଗାଡ଼ି 10 ସେକେଣ୍ଡ ପର୍ଯ୍ୟନ୍ତ ପ୍ରଚାର କିସ କହିବ କିଛି ବୁଝିପାରିବନି। ତାପରେ ଯେତେବେଳେ ଆରମ୍ଭ କରିବ, ଜୟ ମାତା, ଜୟ ଜଗନ୍ନାଥ, ଜୟ ବାବା ସାଇନାଥ, 25ଟା ଖଣ୍ଡେ ଠାକୁରଙ୍କୁ ଡାକି ସାରିବ। ତାପରେ ଯେତେବେଳେ କହିବ ତିନି ଦାନ ଦେନ ଗୋପାଳ ବର୍ଷର ସୁପର ହିଟ୍ ନାଟକ ସାୟା ନେଇଗଲା ବୁଲାକୁକୁର, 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 ସେଇଠୁ ହିଟ୍ କରିବ ନାଟକ।
ଖଟି ଧରିବ। ମୁଁ କଣ କହୁଛି, ୟା ଯାତ୍ରା 5 50 ଦିଲେ ଲଗେଇ।
ମାନେ ବିଶେଷ କରି ମଉସା, ଏ ଛାୟା ନେଇଗଲା ବୁଲାକୁକୁର ନାଟକର କାହାଣୀର ହିରୋ ହଉଛ ତମେ। ମାନେ ଇଏ କାହାଣୀର ହିରୋ ହଉଛି ତମେ। ତମ କ୍ୟାରେକ୍ଟରଟା ମୁଁ ବୁଝି ଦଉଛି କିସ କଥା। ତମର ହଉଛି ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲା, ଦିଟା ଛୁଆ ଥିଲେ। ଛୁଆ ଦିଟା ବାହାର ହେଇକି ପାଠ ପଢୁଥିଲେ। ତମ ସ୍ତ୍ରୀ ଯକ୍ଷ୍ମା ରୋଗରେ ପଡ଼ିକି ମରିଗଲା।
ମୁଁ ପାସ୍ କରିବି।
ତମେ ହଉଛ ହିରୋ ତ କ୍ୟାରେକ୍ଟରଟା ପୁରା କହୁଛି। ମାନେ ସ୍ତ୍ରୀଟା ଯେତେବେଳେ ଯକ୍ଷ୍ମା ରୋଗରେ ପଡ଼ିକି ମରିଗଲା, 5 ବର୍ଷ ଖଣ୍ଡେ ତମେ ସମ୍ଭାଳିକି ରହିଗଲ। ତାପରେ 5 ବର୍ଷ ପରେ କିସ ହେଲା, ତମର ଗୋଟେ ଗୁଞ୍ଜର ବାଳ କିଣିଥିଲା, ସେଟା ସରିଲା। ମଣିଷର ଗୋଟେ ଗୁଞ୍ଜର ବାଳ ଅଛି, ସେଟା ତ ସରିବ, ସିଏ ସବୁ ବେତାଳିଆ ମେତାଳିଆ କରିବ। ତମେ ସେ କଣ କଲ, ଆଉ ଗୋଟେ ବାହା କରିବ ବୋଲି ଚିନ୍ତା କଲ। ବାସ୍ ବାସ୍, ଯେହେତୁ ଆଉ ଗୋଟେ ବାହା କରିଦେଲ, ଖୁସି କରି ଆଉ ଗୋଟେ ବାହା। ଏ କଥା ଯେତେବେଳେ ବାହା ହେଇଗଲ, ତମର ପୁଅ ଝିଅ ଦିଟା ଯୋଉ ବାହାରେ ଥିଲେ, ସେ ରାଗିକି ଆଉ ଘରକୁ ଆଇଲେନି, ସେ ସିଆଡ଼େ ରହିଗଲେ। ଇଏ ଯୋଉ ବାହା କରିକି ଯୋଉ ମାଇକିନାଟାକୁ ଆଣିଲ, ଇଏ ତମ ଉପରେ ଅତ୍ୟାଚାର କରୁଛି, ତମକୁ ସବୁ କାମ କରୁଛି, ଝାଡୁ ପୋଛା କରୁଛି, ବାସନ ମଜା କରୁଛି, ସବୁ କାମ କରୁଛି। ଟିକେ ଭୁଲ ହେଲେ ମାଡ଼ ମାରୁଛି। ଗୋଟେ ଦିନ ସିଚୁଏସନ ହଉଛି, ଗୋଟେ ଦିନ ତମେ ଓଳଉଛ, ତମର ଟିକେ ଭୁଲ ହେଇଛି, ତମ ପଛପଟୁ ଆସି ଗୋଟେ ଗୋଇଠା ମାରି ତା ହାମୁଡ଼େଇକି ପଡ଼ିଯାଇଛି। ତମେ ଆଗ ଛାମୁ ଯାକ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ସେଇଠି ଟାଇଟଲ ଗୀତ ଆସୁଛି, ପରଦେଶୀ। ପରଦେଶୀ ଚିନ୍ତା କର ମଉସା, ତମର ଏଇ ଗୀତ ଶୁଣିକି ଶିଙ୍ଗାଣି ବାହାରି ପଇଲା ମାନେ ଲୋକଙ୍କର କଣ କଣ ସବୁ ବାହାରି ହେଇଯିବ।
ଜଲ୍ଦି ଯାଅ, ଜଲ୍ଦି ଯାଅ, ସେ ବାଥରୁମ୍ ସବୁ ଲୁଗାପଟା ପଡିଛି, ତାକୁ ଧୋଇ ଦେଇକି କମ୍ଫର୍ଟ ଦେଇକି ତାର ବାନ୍ଧିକି ଶୁଖେଇଦବ। ହଁ, ଶୁଣ, ବାଇ ତୁମେ ଏଠି କାହା ସହିତ କଥା ହଉଥିଲ?
ଭାଉଜ, ନମସ୍କାର। ମତେ ଦେଖିଲା ପରେ ତମ ରିଆକ୍ସନଟା ଯେତିକି ହେଲାନି, ମଉସାର ନାଚଟା ଭାରି ବଢିଆ। ହିସାବ କୁଆଡୁ ନଉଛୁ କି?
ମୋ ସ୍ତ୍ରୀ ହବ ତୋର ଭାଉଜ, ମୁଁ ହେବି ମଉସା।
ତମେ ସିଏ ଭାଉଜର କଣ ଦେଖାଯାଉଛି, ତାଙ୍କୁ ଭାଉଜ ଡାକିଲେ, ତମେ ମଉସାର କଣ ଦେଖାଯାଉଛି, ତମକୁ ମଉସା ଡାକିଲେ।
ଖଟି ଖଟି ଟିକେ କଳିଆ ଦେଖା।
ଇଏ ଭାଉଜ, ତମର କିଛି ମନେ ରହୁନି ଦେଖୁଛି।
କୋଉଠି କହିଲ?
ଭାଉଜ, ତମର ପୁରା ଆଜି ଡେଟ୍ ଅଛି।
ମୋ ସ୍ତ୍ରୀର ଡେଟ୍ ଅଛି ବୋଲି ତୁ ଜାଣିଦେଲୁ?
ଖାଲି ତମ ସ୍ତ୍ରୀର ଡେଟ୍ ନୁହଁ, ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୁଁ ଖାତାରେ ଲେଖିକି ରଖିଛି। ସେ ଠିକ ଡେଟ୍ ଦିନ ଯାଇକି ପହଞ୍ଚିଯିବି, ସେମାନେ ମତେ ଆଦରର ସହିତ ଦେଇଦେବେ, ମୁଁ ନେଇକି ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ଏଇଟା କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ?
ମୁଁ ସ୍ୱୟଂସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା। ମୁଁ କିଏ? କୃଷ୍ଣ ମୁଣ୍ଡା, ଗୋଷ୍ଠୀ ସାର୍ କୃଷ୍ଣ ମୁଣ୍ଡା। ତମ ସ୍ତ୍ରୀ ଯେମିତି ଆମ ପାଖରୁ ଟଙ୍କା ନେଇକି ସ୍ୱାବଲମ୍ବୀ ହେଇଛି, ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ ସବୁ ତିଆରି କରିକି ବିକ୍ରି କରୁଛି, ପଇସା ରୋଜଗାର କରୁଛି, ସ୍ୱାବଲମ୍ବୀ ହେଲା ପରେ ତା ଘଇତା ପରେ ଚଢୁଛି, ସେମିତି ସିଏ ଚିନ୍ତା କରୁଛି ଆଉ ପାଞ୍ଚଟା ମାଇକିନାକୁ ଶିଖଉଛି, ତମମାନେ ସ୍ୱାବଲମ୍ବୀ ହୁଅ, ବଡ଼ି, ପାମ୍ପଡ଼, ଆଚାର ତିଆରି କର, ପଇସା ରୋଜଗାର କର, ତମ ଘଇତା ପରେ ଚଢ। ଏଇଟା ସିଏ କହୁନାହାନ୍ତି, ଆମର ସରକାର ଚାହୁଁଛନ୍ତି। ସରକାର ଚାହୁଁଛନ୍ତି ଆଗରୁ ଯୋଉଟା ପରମ୍ପରା ଗଡ଼ି ଆସିଥିଲା, ସେ ପରମ୍ପରାଟାକୁ ବଦଳେଇକି ବର୍ତ୍ତମାନ ଅଲଗା ପରମ୍ପରା କରିବେ। ସ୍ତ୍ରୀ ମାନେ ସ୍ୱାମୀ ଉପରେ ଚଢିବେ। ଚଢିବାକୁ ହେଲେ କିସ କରିବାକୁ ନା ତାଙ୍କୁ ରୋଜଗାର କ୍ଷମ କରିବାକୁ ପଡିବ, ସ୍ୱାବଲମ୍ବୀ କରିବାକୁ ପଡିବ। ବୁଝିଲେ କଥା? ସେ ସେମିତି କରୁଛନ୍ତି, ଆଉ ପାଞ୍ଚଟା ମାଇକିନାକୁ ଶିଖଉଛି ଘଇତା ପରେ ଚଢିବା ପାଇଁ। ମୁଁ ହଉଛି ଗୋଷ୍ଠୀ ସାର କୃଷ୍ଣ ମୁଣ୍ଡା, କିସ୍ତି ଡେଟ୍ ଥିଲା।
ଗୋଷ୍ଠୀ ସାର୍।
ଆଜ୍ଞା।
ନାଇଁ ମ, ଘଇତା ଉପରେ ମାଇକିନାକୁ ଚଢିବା ସାର୍।
ଯୋଉଟା ତମର ସୁବିଧା ହଉଛି ବୁଝ। ଆଜି କିସ୍ତି ଡେଟ୍ ଥିଲା।
କିସ୍ତି ଡେଟ୍?
ହଁ।
କିସ୍ତି ଡେଟ୍?
ତମେ କୋଉଠି ଏଟା ଭାବୁଥିଲେ? ଓ, ଆନିଭର୍ସରୀ ଭାବୁଛ। ତମ ଟଙ୍କା ଦେଇକି ଆମେ ପଳେଇବୁ।
ଘଷି ଭାରି କଲେ କୁକୁଡ଼ା ଛୁଆ କଲାଣି, ଛଅ ସାତଟା ଛୁଆ କରିଛି।
ଏ ମଉସା, କାହିଁକି ତ ମାଡ଼ ଖାଉଛ ରେ?
ମା ଘଇତା ବା। ମଉସା, ମଉସା ସଦାବେଳେ ମୁଁ ତାକୁ କହିଦେଲି ଲୋନ କରିକି ଆଣିକି।
ଟଙ୍କା ନେବି କହିଲ, ଟଙ୍କା ହେଲା ମୋ ବାପା ମାରିଦେଲି ତାକୁ। ଟଙ୍କା ହେଲା ପରେ କଣ କଲ? ସେ ଦିନ ମୋ ଗାଈ ଗୋଟେ ଛୁଆ ଦେଇଛି, ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା। ତମେ ସେଇଠୁ ଟୋପେ ଆଣ, ମୁଁ ପିଇଲେ କ୍ଷୀର ମୋର ହବ ବଳ, ମୋର ହେଲେ ବଳ, ତମେ ଫଳେଇବ। ମୁଁ ତ ଫଳ ନାହିଁ କି ଝୋଳ ଭାତ ଦେବି।
ଆଚ୍ଛା ମଉସା,
ଆଉ ସେଟା କେତେ ଟଙ୍କା ଘଣ୍ଟା ନେବି?
ଆଚ୍ଛା ମଉସା, ତମର କ୍ଷୀର କିଣୁଛ, ଏତେ ସୁନ୍ଦରିଆ ଗାଈ ଥାଉଛ, କ୍ଷୀର କିଣୁଛ, ଆଉ ଟିକେ ଖରାପ ଲାଗୁଛି।
କାଇଁ ଖରାପ ଲାଗିବ?
ତମ କ୍ଷୀର କିସ ଲାଗି କିଣୁଛ?
ଆଉ କ୍ଷୀର ବୋଲି କଣ କରିବି?
ଆଉ ଗାଈ କାହିଁକି ରଖିଛ?
ଏ ସୁନ୍ଦରିଆ ଗାଈ ରଖିଛି, ସମସ୍ତେ ଦେଖୁଛନ୍ତି, ହେଲେ କଣ ହବ? ଗାଈଟାକୁ ତ ଠେକି ନେଇଗଲା ବେଳକୁ ଶଳା ହାତ ମରେଇ ଦଉନି, ନାତ ମାରୁଛି। ଆଉ କଣ କରିବି?
ଲାତ ମାରିବେନି। ଆପଣ କହିଲେ ସାର୍, ଗାଈ ଲାତ ମାରିବନି।
ଏଟା କେତେ ସୁଧାର ଗାଈ ରେ!
ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ। ଆଉ ମାସକୁ ଥରେ, 2 ମାସକୁ ଥରେ ଗଲେ ଗାଈ ଲାତ ମାରିବନି, ବଡ଼ କାଟିବ।
ମଉସା, ତମେ ମାସକୁ ଥରେ, 2 ମାସକୁ ଥରେ ଗାଈ ପାଖକୁ ଯାଉଛ? ଆଉ ଗୋଟେ କାମ କର, ଦୁବାଇ ପଳେଇଯିବ, 3 ବର୍ଷ ପରେ ଥରେ ଆସିବ ଧୋଇବା ପାଇଁ। ବେକାରିଆ କଥା ନୁହେଁ। ଗାଈ ପାଖକୁ ସେମିତି ଗଲେ ଭୁଲ ଭାଲ ହବ। ଗାଈ ପାଖକୁ ଡେଲି ଯିବ, ମାନେ ସବୁଦିନ ଯିବ, କିନ୍ତୁ ଖାଲି ହାତରେ ଯିବନି। ଆଉ ହାତରେ କୋଟା ବିଲେ କେଳେ ହଉ, ନହେଲେ ଘାସ ବିଳେ ହଉ, ଧରିକି ଯିବ। ନେଇକି ପକେଇ ଦବ। ଆଉ ପକେଇଦେଲେ ସେଠି ଭଲ ହେଇଯିବ। ଗାଈ ସାଙ୍ଗରେ ତମର ସମ୍ପର୍କ ଛିଡ଼ିଯିବ। ତମେ କେଡ଼େ କେଡ଼େ ଦଉଥିବ, ସେ ଖାଉଥିବ, ତମେ ଦଉଥିବ, ସେ ଖାଉଥିବ, ତାର ପାଟିରୁ ନାଳ ପଡୁଥିବ, ତମର ସେ ନାଳ ହାତରେ ଲାଗୁଥିବ। ତାପରେ ଧୀରେ ଧୀରେ ହାତଟା ମୁଣ୍ଡରେ ଟିକେ ବୁଲେଇ ଦବ।
ତାପରେ ଦୁଇ କରିବ।
ଏ ଶଳା, ତା ମୁଣ୍ଡରୁ କି କ୍ଷୀର ବାହାରିବ ନା? ତ କ୍ଷୀର ବାହାରିବା ଜାଗା ଅଛି, ମୁଁ କହୁଛି ନା। ତାପରେ ମୁଣ୍ଡରେ ହାତ ମାରିଲା ପରେ କିସ କରିବୁ? ଧୀରେ ଧୀରେ ପିଠି ଆଣିକି ହାତଟା ନେବୁ।
ତାପରେ ଦୁଇନି।
ସେଠି ବି ଦୁଇବନି। ଶୁଣ, ପିଠି ଆଣିକି ହାତଟା ମାରିଲା ପରେ ଦେଖିବୁ ଗାଈ ଟିକେ ସାରି ହେଇଯିବ। ସାରି ହେଇଯାଇକି ଚଟକେ ଖଣ୍ଡେ ମୁତି ଦବ।